ଆସୁଛି ରଜ। ଗାଁରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଘରେ ଘରେ ଜମିବ ପିଠାପଣାର ଆସର। ରଜ ପାନ ଖାଇ ଦୋଳିରେ ଝୁଲିବେ କୁଆଁରୀ। ପର୍ବକୁ ଧୁମଧାମରେ ପାଳନ କରିବାକୁ ପାରମ୍ପରିକ ପୁଚି, କବାଡ଼ି ସହ ଭଳିକି ଭଳି ଖେଳ ଏବଂ ନାଚ ଗୀତର ଆୟୋଜନ ଜାରି ରହିଛି। ସଜେଇ ହେଲାଣି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଗୋପପୁର ଗାଁର ରଜ ଆଖଡ଼ା। ରଜ କମିଟି ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ଦିଆଯାଉଛି ନାଚ ଗୀତର ପ୍ରଶିକ୍ଷଣ। 3 ଦିନ ଧରି ପିଲାମାନେ ମଞ୍ଚରେ ନୃତ୍ୟ ସହ ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଭାଗ ନେବେ ଗାଁର ଛୋଟ ପିଲାଠୁ ବୟସ୍କ। ନୃତ୍ୟ ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାର ଦୋଳି ସାଜିବ ଆକର୍ଷଣ। ଦୀର୍ଘ 15 ବର୍ଷ ଧରି ନିଆରା ଢଙ୍ଗରେ ରଜ ପାଳନ କରିଆସୁଛନ୍ତି ଗୋପପୁରବାସୀ।
ତ ଆମ ଗାଁରେ ସମସ୍ତେ ଖୁସି। ରଜ କହିଲେ ମାନେ ଆମ ଘର କୁଣିଆ ମିତ୍ର ସମସ୍ତେ ଘରେ ପୁରା ଫୁଲ୍ ହେଇଯାଆନ୍ତି। ଆମ ଘରେ ପିଠା ସବୁ ବହୁତ କିଛି। ଆମେ ଏମିତି ଆମ ରଜରେ ବି ଆମେ ଗୋଟେ ପୋଡ଼ ପିଠା କରୁ। ଆମେ ସବୁ ବହୁତ ଏନ୍ଜୟ କରୁ, ବହୁତ ଖୁସି ଲାଗେ। ଦୋଳି ଲାଗେ ଆମର ଚକି ଝୁଲଣି, ପଟା ଝୁଲଣି, ଠିଆ ଝୁଲଣି, ମିକି ମାଉସ୍ ପଡ଼େ, ବହୁତ କିଛି ଝୁଲଣି ଲାଗେ। ଆଉ ବହୁତ ଖୁସି ତ ଆମେ ବହୁତ, ଆମେ ଯେହେତୁ ନିଜେ ଏନ୍ଜୟ କରୁଛୁ, ନିଜେ କରୁଛୁ, ଆମେ ତ ଖୁସି ବହୁତ, ନିଜକୁ ବହୁତ ଖୁସି ଲାଗୁଛି।
ରଜ ପାଇଁ ବହୁତ କିଛି ପ୍ରସ୍ତୁତ ଚାଲିଛି ବି। ଡ୍ୟାନ୍ସ ରଜ 3 ଦିନ ହେବା ପାଇଁ ଡ୍ୟାନ୍ସ ଶିଖା ହେଉଛି, ଓଡ଼ିଶୀ, ମଡେଲିଂ, ଏମିତି ସବୁ ବିଭିନ୍ନ ପ୍ରକାର ଡ୍ୟାନ୍ସ।
ତମେ କ'ଣ କୋଉ ଡ୍ୟାନ୍ସ ଶିଖୁଛ କ'ଣ?
ଆମେ ଶିଖୁଛୁ ସଂସ୍କୃତି, ଦେଶାତ୍ମକ ବୋଧ ଆଉ ମଡେଲିଂ।
ବହୁତ ଆନନ୍ଦ ଉଲ୍ଲାସରେ ଆମର ଗାଁଟା ଉଛୁଳୁଛି ଆଉ ଦୂର ଦୂରରୁ ଲୋକ ବି ଆସି ଏଠି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସବୁଠାରୁ ଭଲ ହେଉଛି କ'ଣ, ରଜର ଯେଉଁ ପିଠାପଣା ଯେଉଁ ହୁଏ ରଜ ଦିନ, ସେଦିନ ବହୁତ ବଡ଼ ଆଡ଼ମ୍ବରରେ ଏଠି ତିଆରି ହୁଏ ଏବଂ ସେ ଜିନିଷ ଗୁଡ଼ା ସବୁ ଏନ୍ଜୟ କରନ୍ତି।
ଗଣପର୍ବ ରଜକୁ ଅପେକ୍ଷା କରିଛନ୍ତି କୁଆଁରୀ ଝିଅ। ରଜ ମହୋତ୍ସବ ପାଇଁ ଗ୍ରାମର 50ରୁ 60 ଜଣ ପିଲା ନାଚ ଶିଖୁଛନ୍ତି। ରଜ ପାଇଁ ଦୀର୍ଘ 2 ମାସ ପୂର୍ବରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ପ୍ରକାର ଦୋଳି ବନ୍ଧା ହେବା ସହିତ ରଜ ଖଳାରେ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ଗାଁ ଲୋକେ। କାହିଁ କେଉଁ କାଳରୁ ଓଡ଼ିଶାରେ ପାଳନ ହେଉଛି ରଜ ଉତ୍ସବ। ରାଜ୍ୟର ପାରମ୍ପରିକ ପର୍ବ ପାଳନକୁ ନେଇ ସଜେଇ ହେଲାଣି ଗୋପପୁର ଗାଁର ରଜ ଆଖଡ଼ା।
ପିଲାମାନେ ନାଚ ଶିଖୁଛନ୍ତି ଆସିକି 2 ମାସ ହେବ, ଆଉ 2 ଦିନ ପରେ ଷ୍ଟେଜ୍ ରିହର୍ସାଲ୍ ହେବ। ରଜ ପାଇଁ ପୁରା ପ୍ରିପେୟାର ହେଇକି ଅଛନ୍ତି ପିଲାମାନେ।
କ'ଣ କ'ଣ ଆପଣ ସବୁ ନାଚ ଶିଖୁଛନ୍ତି?
ଅଲ୍ ଆମର ସୋସିଆଲ ମିଡ଼ିଆରେ ଯେଉଁ ଯେଉଁ ସବୁ ଜିନିଷ ଭାଇରାଲ ହେଉଛି, ଯେମିତି ଆମର ବର୍ତ୍ତମାନ ନେଇକି ହେଇଥିଲା, ଏ ଯେଉଁ ଆର୍ମି ଉପରେ ଗୋଟେ ଗୀତଟା ହେଇଥିଲା, ତାକୁ ନେଇକି ସୋସିଆଲ ମିଡ଼ିଆ ଯେଉଁଟା ଭାଇରାଲ ହେଇଥିଲା, ସିନ୍ଦୁର ଉପରେ, ଦେଶାତ୍ମକ ଉପରେ, ତାକୁ ମିଶେଇକି ଏମିତି ସବୁ କରାଯାଇଛି। ଆଉ
ଏବେ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଡ୍ୟାନ୍ସ ମାନେ ଆର ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ଜାକଜମକରେ ପାଳନ ହବ। ଆଉ ତା ସହିତ ଦୋଳି ବି ବ୍ୟବସ୍ଥା ରହିଛି। ତାପରେ ଲାଷ୍ଟ ପ୍ରତିବର୍ଷ ପରି ଏ ବର୍ଷ ଲାଷ୍ଟରେ ବି ଆମର ପ୍ରାଇଜ ଏବଂ ସାର୍ଟିଫିକେଟ ବ୍ୟବସ୍ଥା ମଧ୍ୟ ରହିଛି।
ରଜ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କେମିତି ରଜ ମହୋତ୍ସବକୁ ସରସ ସୁନ୍ଦର କରାଯିବ ଏବଂ ପାଳନ କରାଯିବ ବୋଲିକି ମଧ୍ୟ ଛୋଟଠାରୁ ବଡ଼ ଯାକେ ସମସ୍ତେ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ କେମିତି ଏ ଗାଁର ସବୁ ଛୋଟଠାରୁ ବଡ଼ ଯାକେ ପିଲାମାନେ ପ୍ରସ୍ତୁତି ପାଇଁ ଜୋରଦାର ଲାଗିଛନ୍ତି ଏବଂ ନାଚ ଗୀତରେ ମଧ୍ୟ କମ୍ପିବ ବୋଲି ଯାହା ଆଶା କରାଯାଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଜ ମହୋତ୍ସବ ଜୋରଦାର ପାଳନ କରାଯିବ ବୋଲି ଗ୍ରାମବାସୀମାନେ ମଧ୍ୟ ଆଶା କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁରରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।